ପାହି ପାହି ଆସୁଛି ଭଣଜା। ଆକାଶରେ ତାରା ଗୁଡାକ ଲିଭି ଲିଭି ଯାଉଛନ୍ତି ଭଣଜା। ଚନ୍ଦ୍ରମାଟା ବିଳନ ପଡ଼ିଗଲାଣି। କାକ ବିକ ମୁକୁଟ ସବୁ ରାବ ଶୁଭିଲାଣି ଭଣଜା।
ବାବୁ, ଏଯାଏ କାହିଁକି ଆସୁନାହିଁ ଗୁରୁଙ୍କ ଆଶ୍ରମ?
ଆସିବ, ଆସିବ ଭଣଜା, ନିଶ୍ଚୟ ଆସିବ। ଆରେ, ତୁ ମୋଟେ ବ୍ୟସ୍ତ ହୋନା।
ମାମୁଁ, ଅସ୍ତ ବ୍ୟସ୍ତ ଲାଗେ ମନ ମୋର, କେତେବେଳେ ପାଇବି ସାକ୍ଷାତ।
ଧରି ଆଣିବୁ ବଳତ୍କାରେ, ଆଉ ତାପରେ ଏଇ ରାଜ ସିଂହାସନ ରତ୍ନ ଭଣ୍ଡାରଟା ହେବ ତୋର ରେ ଭଣଜା।
ମାମୁଁ, ସତରେ କଣ ସେ ଆସିବ ଗୁରୁ ଭରଦ୍ୱାଜଙ୍କ ଆଶ୍ରମେ?
ଏ ଭଣଜା, ତୁ ମୋର କଥାକୁ ଅବିଶ୍ୱାସ କରୁଛୁ ମତେ? ଏଇ ଦେଖ, ସେ ନିଶ୍ଚୟ ଆସିବ। ସେ ଗୁରୁ ସେବା ପାଇଁ ଏ ଆଶ୍ରମଠାରେ ନିଶ୍ଚୟ ଆସିବ। ତୁ ମୋଟେ ବ୍ୟସ୍ତ ହନି, ମୁଁ ଆଖି ଆଗରେ ଦେଖିଛି ଭଣଜା।
ଏ ଆସିବ ଫସିବ ମୋହର ଫାଶରେ, ଆଶା ମୋର ନିଶ୍ଚୟ ପୂର୍ଣ୍ଣ ହେବ, ଆଶା ମୋର ନିଶ୍ଚୟ ପୂର୍ଣ୍ଣ ହେବ। ଆସିବ ଫସିବ ମୋହର ଫାଶରେ, ଆଶା ମୋର ନିଶ୍ଚୟ ପୂର୍ଣ୍ଣ ହେବ, ଆଶା ମୋର ନିଶ୍ଚୟ ପୂର୍ଣ୍ଣ। କଦଳୀ କୁନ୍ଦର ରଜନୀ ପତ୍ନୀ ପଦେ ପଦେ ବନ୍ଧା ହେବ, ପତ୍ନୀ ପଦେ ପଦେ ବନ୍ଧା। ଏହି ରାଜ୍ୟ ମୋର ହେବ ଅଧିକାର, ବଢ଼ାଇବି ରତ୍ନର ଭଣ୍ଡାର, ବଢ଼ାଇବି ରତ୍ନର ଭଣ୍ଡାର। ବଢ଼ାଇବି ମହି କାହାରିବାର, ଆରକ୍ତ ହୋଇବି ମୁଁ ଚଣ୍ଡାଳ, ଆରକ୍ତ ହୋଇବି ମୁଁ ଚଣ୍ଡାଳ।
ଚୁପ୍ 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 ଚୁପ୍, ଏ ପାଟି କରନି ଭଣଜା, ଖସିଯିବ। ଏଇ ଦେଖ, ପୂଜାର ସମାର ଧରି ଧୀରେ ଧୀରେ ଆସୁଛି ସେ। ଗଜଗାଡ଼ି ଚାଲ, ଲୁଚିଯିବା ସେଇ ଆମେ ଲତା ଅନ୍ତରାଳ।
ଚାଲନ୍ତୁ ମାମୁଁ।
ଆସ ଆସ ଭଣଜା।
ଓ, ଆଜି ଆସିବାଟା ମୋର ଟିକେ ବିଳମ୍ବ ହୋଇଗଲା। ହଁ, ବିଳମ୍ବ ହୋଇନଥାନ୍ତା ବା କେମିତି ଯେ? ଫୁଲ ତୋଳି ପୂଜା ଥାଳି ଧରି ଆଜି କରିବି ଗୋ ମୋର ଗୁରୁଦେବଙ୍କର ପୂଜା ଆଉ ଆରାଧନା। ଗୁରୁଦେବଙ୍କୁ ପୂଜା ଆରାଧନା କଲେ ଏ ସଦା ସର୍ବଦା ସଦା ସର୍ବଦା ଭବିଷ୍ୟତ ହୋଇଥାଏ କୁସୁମିତ। କାହିଁକି ନା ପରା ଅଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ମୁଁ ସାଗର, ଯେଉଁଠାରେ ସକଳ ନଦୀମାନେ ଆନନ୍ଦରେ ମିଶି ଯାଆନ୍ତି, ମୁଁ ସେ ଅଥଳ ସାଗର।
ଏଠାରେ କାହିଁକି?
ହଁ, ଶୁଣିଛି ମୁଁ କାଳେ ତୁମେ ସୁନ୍ଦର ରୂପ ଯୌବନର ପୂର୍ଣ୍ଣତୟା ବୈତରଣୀ, ତେଣୁ ପଥ ଭ୍ରଷ୍ଟ ହୋଇ ଯାଇପାରି ନାହିଁ ସାଗର ଗର୍ଭକୁ। ତେଣୁ ଆସିଛି ତୁମକୁ ଧରି ନେଇଯିବା ପକ୍ଷରେ କାହାର।
ମୁହଁଟା ସମ୍ଭାଳିକି କଥାବାର୍ତ୍ତା କର କହୁଛି। ହଉ ହେଲା, ମୋର ବିଳମ୍ବ ହେଲାଣି, ମତେ ରାସ୍ତା ଛାଡ଼ି, ମୁଁ ଆଶ୍ରମକୁ ଯିବି।
ହୁଅ ସୁନ୍ଦରୀ, ଶୂନ୍ୟ ହସ୍ତରେ ଫେରିଯିବାକୁ ଆସି ନାହିଁ ଏ ଅଥଳ ସାଗର।
ଆରବ ଦେଶର ରାଜପୁତ୍ର ହୋଇ ତୋ ମନରେ ପୁଣି ଏତେ କୁତ୍ସିତ ଚିନ୍ତା ଆସୁଛି କୋଉଠୁ? ତତେ ମୁଁ ଭଲରେ ଭଲରେ କହୁଛି, ମୋ ବାଟ ଛାଡ଼, ମୁଁ ଆଶ୍ରମକୁ ଯିବି।
ହୁଅ ସୁନ୍ଦରୀ ଯାଜନିକା, ଆଉ ବିଳମ୍ବ ନ କରି ଚାଲି ଆସ ମୋହର ସାଥୀ, ମୋହର
ସାଗର,
ହଁ ସୁନ୍ଦରୀ ଯାଜନିକା,
ନାଇଁ ସାଗର, ନାଇଁ, ତତେ ମୁଁ ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ମୁଁ ଆଶ୍ରମକୁ ଯିବି, ନଚେତ ତତେ ଧକ୍କା ମାରି ତଡ଼ିଦେବି, ଧକ୍କା।
ଧକ୍କା ମାରି ତଳିଦେବ ଏ ଅଥଳ ସାଗରକୁ। ନାଇଁ ସୁନ୍ଦରୀ ନାଇଁ, ଆଉ ପ୍ରଳାପ ନ କରି ମଥାରେ ଧର ନାହିଁ କଳଙ୍କର ଟୀକା। ଆସ ଆସ ସୁନ୍ଦରୀ ଯାଜନିକା, ଆଲୋ।
ଛାଡ଼ିଦେ, ଛାଡ଼ିଦେ ମତେ, ମୋହର ପ୍ରେୟସୀ ରାଜକନ୍ୟା ଯାଜନିକା।
ଏ ତ ନିର୍ବୋଧ, ବାଧା ଦେଲୁ ଆସି ମୋହର କାର୍ଯ୍ୟରେ।
ଏଇ ରାଜପୁତ୍ର, ମୋହେ ନୀଳ ଗଗନର ଶଶାଙ୍କ ଶଶଧର।
ଏ ମୂର୍ଖ, ମନ୍ତ୍ରୀ ପୁତ୍ର ଶଶାଙ୍କ, ଏ ତ ମୋହରି ସମ୍ମୁଖ, ନଚେତ ମୁଁ ତତେ କେବେ
ଅଛି ଯଦି ତୋ ବାହୁରେ ଶକ୍ତି, ରକ୍ଷା କର ତୋହର ଜୀବନ, ରକ୍ଷା କର ତୋହର ଜୀବନ।
ତମର ଏପରି ସାହସ ହେଲା କିପରି? ଏ ତପୋବନ ମଧ୍ୟରେ କରୁଛ ରକ୍ତର ଖେଳ। ମୋର ଆଶ୍ରମ ମଧ୍ୟରେ ରକ୍ତ ଢାଳି ପବିତ୍ର ଆଶ୍ରମକୁ କରୁଛ ଅପବିତ୍ର। ପୁଣି ନାରୀ ଅତ୍ୟାଚାର। ତୁମେ ନିର୍ବୋଧ କାମ ଅନ୍ଧରେ ନିଜେ ପାଞ୍ଚୁଛ ତୁମର। ଅନ୍ଧାରରେ ଆସେ ଅନ୍ଧକାରେ ପଶେ, ଅନ୍ଧାରରେ ଆସେ ଅନ୍ଧକାରେ ପଶେ, କାମିନୀ କାଞ୍ଚନେ ଦ୍ୱନ୍ଦ୍ୱରେ ନିଜେ ଫାଶେ।
କରିଦେବି, ଧରା ନ ରଖିବି, ଛିଡ଼ିଯିବ ତୁମ କଣ୍ଠରେ ନିଜେ ଫାଶୀ। ଏ ପବିତ୍ର ଏ ବନ ଅପବିତ୍ର କର, ଏ ପବିତ୍ର ଏ ବନ ଅପବିତ୍ର କର, ଭାରତ ଛିଡ଼ିବ ବାଣୀରେ ତମେ ପାଞ୍ଚ ଚକୁ ମୋର।
ନା ଗୁରୁଦେବ, ନା।
ନା, ମୁଁ ତୁମକୁ କେବେ ନ କରିବି କ୍ଷମା। ମୁଁ ତୁମକୁ ଆଜି ଅଭିଶାପ ଦେବି।
କ୍ଷମା କରନ୍ତୁ ଗୁରୁଦେବ, ଏ ଅଧମ ସନ୍ତାନ।
କିଏ ତୁମେ ଛଦ୍ମବେଶୀ?
ମୁଁ ଜଣେ ସର୍ପତ୍ୟାଗୀ ସନ୍ନ୍ୟାସୀ। ଏ ଗୁରୁଙ୍କ ଆଶ୍ରମରେ ଏମାନଙ୍କୁ କ୍ଷମା କରିଦିଅନ୍ତୁ। ଦଣ୍ଡିବା ଶକ୍ତି ଯାର ଥାଇ ସେପରି କ୍ଷମା ଆଚରଣୀ। ମୁଁ କ୍ଷମା ମାଗୁଛି ଏମାନଙ୍କ ପାଇଁ।
ମୁଁ ତ ଯା ସର୍ବେ କେବେ ନ ଆସିବ ଏ ତପୋବନ ଆଶ୍ରମ ମଧ୍ୟକୁ। ଯା, ଚାଲିଯାଅ। ଯାଜନିକ, ତୁ ଜାଣି ଶୁଣି ବିପଦକୁ ମୁଣ୍ଡରେ ଧରୁଛୁ। ଯାଜନିକ, ଆସିଛୁ ମୋର ଆଶ୍ରମରେ କଳଙ୍କର ପାତକ ଦେବା ପାଇଁ।
ଗୁରୁଦେବ, ମତେ ଘୋର ବିପଦରୁ ରକ୍ଷା କରନ୍ତୁ ଗୁରୁଦେବ, ରକ୍ଷା କରନ୍ତୁ ଗୁରୁଦେବ। ପ୍ରତ୍ୟେକ ଦିନ ପ୍ରଭାତରେ ଆସୁଥାଏ ସେବିବାକୁ ତୁମରି ଚରଣ, କିନ୍ତୁ ଆଜି ପଡ଼ିଗଲି ବିପଦରେ ଗୁରୁଦେବ, ପଡ଼ିଗଲି ବିପଦରେ।
ନାରୀଟା ହେଉଛି ଗୋଟାଏ ରତ୍ନ। ଭଲ ରତ୍ନକୁ ପେଡ଼ିରେ ତାଲା ପକାଇ ଲୁଚାଇ ରଖାଯାଏ। ଆଉ ଯଦି ରତ୍ନଟା ପଡ଼ିଥାଏ ବାଟର ଘାଟରେ, ଯେ ଦେଖେ ସେ ନିଶ୍ଚୟ ଗୋଟାଇ ଧରିବ। ଏ କଥା ଜାଣି ଶୁଣି ମଧ୍ୟ ତମେ ଏକା ଏକା ଆସୁଛ ଏ ଆଶ୍ରମ ନିକଟେ। ଯାଅ, ଆଉ କେବେ ନ ଆସିବ ମୋହର ଆଶ୍ରମ। ଚାଲିଯାଅ।
ଦୟାକରି ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଗୁରୁଦେବ। କ୍ଷମା କର ପାରେ ଗୁରୁଦେବ, ତୁମ ଶ୍ରୀଚରଣେ ଦଣ୍ଡ ଦେବ। କ୍ଷମା କର ପାରେ ଗୁରୁଦେବ। ତୁମ୍ଭରି ଚରଣ ହେଉ ମୋ ମରଣ ନ କରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁ ହିଁ ପରମ ବ୍ରହ୍ମ। କ୍ଷମା କର ପାରେ ଗୁରୁଦେବ। ଗୁରୁ ତୁମେ ମାତା, ଗୁରୁ ତୁମେ ପିତା, ଗୁରୁ ମୋ ମନର ଅନ୍ତର ଦେବତା।
ଯାଜନିକା, ଫେରି ଯାଅ ପୁରକୁ ତୋହର, ଆଉ କେବେ ନ ଆସିବ ମୋହର ଆଶ୍ରମର। ଯାଅ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଗୁରୁଦେବ। ଏକଲବ୍ୟ ପରି ଦୂରେ ଥାଇ ସେବୁଥିବି ତୁମରି ଚରଣ। ଗୁରୁଦେବ, ଦୂରେ ଥାଇ ସେବୁଥିବି ତୁମରି ଚରଣ।
ଠିଆ ହୁଅ ଯାଜନିକା। ଦହି ଯଦି ତୁ ମତେ ଦେବ ଏକଲବ୍ୟ ପରି ଗୁରୁର ଦକ୍ଷିଣା, ମୁଁ ତତେ ଯଦି ଦେଇଥିବି ଶାସ୍ତ୍ର ବିଦ୍ୟା ଜ୍ଞାନ ଜ୍ଞାନ, ତାହେଲେ ତୁ ମତେ ଦେବୁ ଏକଲବ୍ୟ ପରି ଗୁରୁର ଦକ୍ଷିଣା।
ଗୁରୁଦେବ, ଧନ୍ୟ ଧନ୍ୟ ହୋଇଗଲା ଆଜି ଜୀବନ ମୋହର। ମାଗନ୍ତୁ ମାଗନ୍ତୁ ଗୁରୁଦେବ, ମନ ଇଚ୍ଛା ଯାହା ମାଗନ୍ତୁ ଦେବି ମୁଁ ଦକ୍ଷିଣା। ଠିକ ଅଛି, ମାଗନ୍ତୁ ମାଗନ୍ତୁ ଗୁରୁଦେବ।
ନା ଯାଜନିକା, କେବଳ ଖାଲି ବାକ୍ୟରେ ମୁଖ ବାକ୍ୟରେ କହିଦେଲେ ହେବ ନାହିଁ। ତୋତେ ସତ୍ୟ ସତ୍ୟ ତ୍ରିବାର ଶପଥ କରିବାକୁ ପଡ଼ିବ। ହଁ ଯାଜନିକା, ତାପରେ ମୁଁ ମାଗି ନେବି ମୋର ଗୁରୁର ଦକ୍ଷିଣା।
ତେବେ ହେଲେ ମୁଁ ଆଜି କରୁଛି ଗୁରୁଦେବ, ଆପଣଙ୍କ ନିକଟରେ କରୁଅଛି ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ। ଯାହା ମାଗିବେ ଦକ୍ଷିଣା ଦେବି ମୁଁ ଅକୁଣ୍ଠିତ ଚିତ୍ତେ। ମାଗନ୍ତୁ ମାଗନ୍ତୁ ଗୁରୁଦେବ, ଦୟାକରି ମତେ ଦକ୍ଷିଣା ମାଗନ୍ତୁ।
ହଁ, ଶୁଣ ଯାଜନିକା, ଯୁଗେ ଯୁଗେ ତୋର ରହିଲା କିରତି। ଶୁଣ ମୋର ବାଣୀ ନାରୀ ଶିରୋମଣି, ମୋର ଦକ୍ଷିଣା। ଶୁଣ ମୋର ବାଣୀ ନାରୀ ଶିରୋମଣି, ମାଗୁଛି ମୋର ଦକ୍ଷିଣା। ଏ ବିବାହ ବନ୍ଧନ ବାନ୍ଧିବୁ ଯେଦିନ ପତି ଦେବତାକୁ ଜାଣାଇ। ଆରେ ପ୍ରଥମ ଦିବସେ ତୋ ବାସର ରାତି ଦକ୍ଷିଣା ଦେବୁଟି। ଆରେ ଯଦି ତୁ ନ ଆସୁ ମୋହର ଆଶ୍ରମ, ସ୍ୱାମୀ ସଙ୍ଗେ ପରି କରିବୁ। ଏ ସତ୍ୟ ହେଲେ ହୋଇଣ ବିଭ୍ରମ, ଆରେ ତେ ହୋଇବୁ ହଣା ଯେ।
କଣ କରିବି ଠାକୁର, କି କଠୋର ପରୀକ୍ଷାରେ ମତେ ପକାଇଲ ଆଜି। ଗୁରୁ ମତେ ମାଗି ଦେଇଗଲେ ଦକ୍ଷିଣା। ଗୁରୁଙ୍କ ନିକଟରେ ମୁଁ କରିସାରିଛି ସତ୍ୟ ସତ୍ୟ ତ୍ରୟବାର ସତ୍ୟ। ତୁମେ ସାହା ଭରସା ଠାକୁର, ନିଶ୍ଚୟ ନିଶ୍ଚୟ ଦକ୍ଷିଣା ଦେବି ମୁଁ, ଦକ୍ଷିଣା ଦେବି ମୋ ବାସର ରାତି।